ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A blood pressure, option B ହଇଜା, option C diabetes, option D heart ସମସ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହଇଜା। ମହୁରେ କେଉଁ ତେଲ ମିଶାଇ ଲଗେଇଲେ ମୁହଁର ଚର୍ମ ଗ୍ଲୋ କରିଥାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ରାଶି ତେଲ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନଡ଼ିଆ ତେଲ। ଲବଙ୍ଗ ଓ ଗୋଲମରିଚକୁ ମିଶାଇ ଖାଇଲେ ମନୁଷ୍ୟର କେଉଁ ସମସ୍ୟା ଦୂର ହୁଏ? ଅପସନ୍ ଏ କିଡ଼ନୀ ସମସ୍ୟା, option B cancer, option C ହଜମ ସମସ୍ୟା, ଅପସନ୍ ଡି ହାର୍ଟ ସମସ୍ୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହଜମ ସମସ୍ୟା। କେଉଁ ପ୍ରାଣୀକୁ ଛୁରୀରେ କାଟିଲେ ମଧ୍ୟ କଟି ନଥାଏ? ଅପସନ୍ ଏ ମାଙ୍କଡ଼, option B giraffe, option C ନେଉଳ, option D jellyfish. Right answer ହେଉଛି ଅପସନ୍ ଡି ଜେଲିଫିସ୍। ପୃଥିବୀ ପୃଷ୍ଠରେ ସବୁଠାରୁ ଅଧିକ କ'ଣ ମିଳିଥାଏ? ଅପସନ୍ ଏ ପାଣି, ଅପସନ୍ ବି ଲୁହା, option C oxygen, option D କୋଇଲା।
ଭିଡ଼ିଓ ଯଦି ଭଲ ଲାଗୁଛି ବେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅକ୍ସିଜେନ୍। ପ୍ରତିଦିନ ଲିଚୁ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପାଚନ ପ୍ରକ୍ରିୟା, ଅପସନ୍ ବି କୋଷ୍ଠକାଠିନ୍ୟ, option C diabetes, option D blood pressure. Right answer ହେଉଛି ଅପସନ୍ ଏ ପାଚନ ପ୍ରକ୍ରିୟା। ଗୁଡ଼ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଦେଖାଯିବ ନାହିଁ? ଅପସନ୍ ଏ ଦହି, ଅପସନ୍ ବି ଅଦା, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଗୋଲମରିଚ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଲେମ୍ବୁ। ଆଇପିଏଲ୍ 2024ରେ ଫାଇନାଲ ମ୍ୟାଚ୍ କେଉଁ ଦଳ ବିଜୟ ହାସଲ କରିଛି? Option A Mumbai, option B Chennai, option C Kolkata, option D Hyderabad. Right answer ହେଉଛି ଅପସନ୍ ସି କୋଲକାତା। କାହାର ଗୋଡ଼ ଗୁଡ଼ିକ ହାତ ଭଳି କାମ କରିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମଣିଷ, ଅପସନ୍ ସି ବିଲେଇ, ଅପସନ୍ ଡି ମାଙ୍କଡ଼। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମାଙ୍କଡ଼। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, option C diabetes, option D ହଇଜା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୋଷ୍ଠକାଠିନ୍ୟ।
ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ କରିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗୁଛେ ବେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବେଲେ ଆମେ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛେ, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛେ ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ